ଶୁଭ ମହୁରତ ହୋଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅନ୍ଧପୁଟୁଳି। ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଶୁଭ ମୁହୂର୍ତ୍ତର କାର୍ଯ୍ୟକ୍ରମ। ଅନିତା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଏହି ଚଳଚ୍ଚିତ୍ରଟି। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ନବୀନ ଏବଂ ସୁଶ୍ରୀ। ସେହିଭଳି ଅନ୍ଧପୁଟୁଳିର ପ୍ରଯୋଜକ ହେଲେ ପ୍ରଭାକର ମହାନ୍ତି। ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ବାପି ମିଶ୍ର ଏବଂ ଚଳଚ୍ଚିତ୍ରର କାହାଣୀକାର ହେଲେ ଅନିତା ମହାନ୍ତି। ଅନ୍ଧପୁଟୁଳିର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ରଜତ ମିଶ୍ର। ସଂଳାପ ଓ ଚିତ୍ରନାଟ୍ୟର ଗୁରୁ ଦାୟିତ୍ୱ ବହନ କରିଛନ୍ତି ସୁରେନ୍ଦ୍ର ପୁଷ୍ପାଲକ।
ମୁଁ ନବୀନ ମହାନ୍ତି, ଫିଲ୍ମର ହିରୋ। ଫିଲ୍ମ ନାଁ ହେଲା ଅନ୍ଧପୁଟୁଳି। ଅନ୍ଧପୁଟୁଳି ଆମର 85-90ର ଷ୍ଟୋରି। ଆମେ ପୁରା ପିଓର ଓଡ଼ିଆ ଛୁଙ୍କକୁ ନେଇକି ତିଆରି କରୁଛୁ। ଓଡ଼ିଆ ଭାଷା, ଓଡ଼ିଆ ଆମର ଯେଉଁ ଜାତି ପ୍ରଥା, ଆମର ଯେଉଁ କଲଚର, ସେ କଲଚରକୁ ନେଇକି ଆମେ, ଜାତି ପ୍ରଥାକୁ ନେଇକି ଆମେ ଗୋଟେ ଫିଲ୍ମଟି କରୁଛୁ। ଏଥିରେ ଦୁଃଖ କାହାଣୀ, ଯେଉଁ ସମୟରେ ଆମେ 90 85 ସମୟରେ ଯେଉଁ ଲୋକମାନେ କେମିତି ଗରିବ ଦରିଦ୍ର ଦୁଃଖ ଦେଖୁଥିଲେ, ଜାତି ପ୍ରଥାକୁ ଫେସ୍ କରୁଥିଲେ, ଯେଉଁ ଛୁଆଁ ଛୁଇଁ ଏସବୁକୁ ନେଇକି ଆମେ ଫିଲ୍ମଟି କରୁଛୁ। ଏ ଫିଲ୍ମ ସୁଟିଂ ଆଜିଠୁ ଷ୍ଟାର୍ଟ ହେଲା, ମୁହୂର୍ତ୍ତ ଆଜି ହେଲା। ଆଜିଠୁ ଫିଲ୍ମ ସୁଟିଂ କଣ୍ଟିନ୍ୟୁ 22 ଦିନର ସୁଟିଂ ଅଛି। ସୁଟିଂଟି ଆମର ପୁରା ଓଡ଼ିଶାରେ ଜାଗା ଜାଗାରେ ଅଛି। ଆମର ଭିଙ୍ଗାରପୁର, କୋରାପୁଟ, ମାଲକାନଗିରି, ଭୁବନେଶ୍ୱର, କୋଣାର୍କ ଏସବୁ ଜାଗାରେ ସୁଟିଂ ଅଛି। ଗୀତଟି ଆମର ଟୋଟାଲ୍ ଓଡ଼ିଶାରେ ସୁଟିଂ, ଗୋଟେ ଗୀତ ଆମେ ସିଲିଗୁଡ଼ି, ଦାର୍ଜିଲିଂରେ ଆମେ କରିବା। ଟୋଟାଲ୍ ପିଓର ଓଡ଼ିଆ ଫିଲ୍ମଟି। ଆଉ ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ନିଶ୍ଚୟ ଆସିବେ, କାହିଁ ଏଥିରେ ବଡ଼ ବଡ଼ ଷ୍ଟାର ବି ଅଛନ୍ତି। ଆଉ ଷ୍ଟୋରି ଆମେ ସେଇ ଟାଇପ୍ର ଆମେ କାହାଣୀଟାକୁ ବି କରିଛୁ। ସେଥିପାଇଁ ନାଁ ଦିଆହେଇଛି ଅନ୍ଧପୁଟୁଳି। ଯେଉଁ ସମୟରେ ଲୋକଙ୍କ ଆଖିରେ ଅନ୍ଧବିଶ୍ୱାସ ବାନ୍ଧି ହେଇଥିଲା, ସେ ସମୟକୁ ନେଇକି ଆମେ ନାଁ ଦେଇଛୁ ଅନ୍ଧପୁଟୁଳି।
ମୋ ନାଁ ସୁଶ୍ରୀ ସବିତା। ମୁଁ ବିଲଙ୍ଗ କରୁଛି କେନ୍ଦୁଝର ଘଟଗାଁରୁ।
ରଜ କୁଇନ୍ରୁ ଆଜି ଯାଏଁ ଯାତ୍ରା କେମିତି କ'ଣ ରହିଲା?
ରଜ କୁଇନ୍ରୁ ଆଜି ଯାତ୍ରା ବହୁତ ହି ସୁନ୍ଦର ଯାତ୍ରା, ବହୁତ ହି ସୁନ୍ଦର କାମ, କାହିଁକି ନା ରଜ କୁଇନ୍ର ୱିନର୍ ହେବା ତାପରେ ଫିଲ୍ମ ସିରିଏଲର ସୁଯୋଗ ଆସିଥିଲା ମୋତେ। ମୁଁ ଇଭେନ୍ ଦୁଇଟା ସିରିଏଲ୍ ସାରି ସାରିଛି, ମୋର ଲାଷ୍ଟ ତିନିଟା ମୁଭି ବି ସରିଛି, ଏଇଟା ମୋର 4 ନମ୍ବର ମୁଭି। ସୋ ମୋତେ ବହୁତ ଖୁସି ଲାଗିଛି, ବହୁତ କିଛି ଶିଖିଛି, ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଜାଣିଛି, ଆର୍ଟିଷ୍ଟମାନଙ୍କ ସହିତ ମିଶିଛି। ମୋତେ ଓଭରାଲି ବହୁତ ହି ଭଲ ଲାଗିଛି।
ଓକେ, ଅନ୍ଧପୁଟୁଳି ବିଷୟରେ କୁହନ୍ତୁ।
ଅନ୍ଧପୁଟୁଳି ଏଇଟା ତ ଗୋଟେ ଗେମ୍, ନାଁଟା ହେଉଛି ଗୋଟେ ଗେମ୍, ବାକି ମୁଭିଟା ଗୋଟେ ବହୁତ ସୁନ୍ଦର ମୁଭି, ଯେଉଁଥିରେ କି ବାପା, ମା, ଭାଇ, ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା, ଗାଁ ଲୋକ, ନିଜ ପରିବେଶ, ଏ ସମସ୍ତଙ୍କୁ ନେଇକି ଷ୍ଟୋରିଟି ହେଉଛି। ତ ବହୁତ ହି ସୁନ୍ଦର ଷ୍ଟୋରିଟିଏ, ନିଆରା ଷ୍ଟୋରିଟିଏ, ଯେଉଁଟାକି ଆମକୁ ଆମ ନିଜ ଲାଇଫ୍, ନିଜ ଗାଁ ଗହଳି, ନିଜ ପରିବେଶ ସହିତ ନିହାତି ଟଚ୍ କରିବ। ବହୁତ ସୁନ୍ଦର ମୁଭିଟି।
ବହୁତ ଖୁସି, ବହୁତ ଆନନ୍ଦିତ। ଓଡ଼ିଆ ଗୋଟେ ଫିଲ୍ମ ଜଣେ ଓଡ଼ିଆ ଭାଇଟା କରିବାକୁ ଯାଉଛନ୍ତି, ସେଥିପାଇଁ ତେଣୁକରି ଆମେ ସମସ୍ତେ ଉତ୍ସାହିତ ହେବା ଦରକାର। ଆସନ୍ତୁ ମିଶିକି ଆମ କଳା ସଂସ୍କୃତି, ଆମ ଭାସ୍କର୍ଯ୍ୟ, ଆମ ପରମ୍ପରା ଏବଂ ଏଇ ଯେଉଁ 1980 ମସିହାର କାହାଣୀ ଜାତି ପ୍ରଥାକୁ ନେଇ ସେ କରିବାକୁ ଯାଉଛନ୍ତି, ତେଣୁ ବହୁତ ନିଶ୍ଚିତ ଲୋକାଭିମୁଖୀ ହେବ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ଯେଉଁ ଆଶା ଆକାଂକ୍ଷା ଅଛି ତାହା ପୂରଣ ହେବ।
ହଁ, ଆଜି ଅନ୍ଧପୁଟୁଳିର ଶୁଭ ମହୁରତ, କ'ଣ କହିବେ?
କିନ୍ତୁ ଭଲ ଲାଗିଲା ଯେ ଏ ଆମ ରଙ୍ଗବଜାର ସାଇ ମନ୍ଦିରରେ ଆଜି ମୁହୂର୍ତ୍ତଟି ହେଲା। ନୂଆ ସିନେମା, ସିନେମା ତ କହିଲେ ଭୁଲ ହେଇଯିବ ବୋଧେ ଆମ ପାଇଁ। ବର୍ତ୍ତମାନ ଜୀବନ ଆମ ପାଇଁ ଗୋଟେ ନୂଆ ଜୀବନ। ପୁଣି ଥରେ ଏ କରୋନା ଫରୋନା ପରେ ଆଉ ଏକ ପିଢ଼ି ପୁଣି ଆରମ୍ଭ କରିଛନ୍ତି ଯାତ୍ରା। ତା ଭିତରେ ଆଉ ଗୋଟେ ପାହାଚ ଚଢ଼ିବାର ସାହସ ଦେଇଛି ଅନ୍ଧପୁଟୁଳି ସିନେମା ନବୀନ ମହାନ୍ତିଙ୍କର। ତ କାହାଣୀଟି ଯେପରି ଶୁଣିଲି ଭଲ ଲାଗିଲା। ଆମ ପାରିବାରିକ କଥା, ଆମ ସମାଜର କଥା, ଆମ ସମାଜର କୁସଂସ୍କାରକୁ ବିରୋଧର କଥା। ତ ତେଣୁ ତ ନାଁଟା ଭଲ ଲାଗିଲା ଏଇଥିପାଇଁ କି ଯେହେତୁ ଗୋଟେ କୁସଂସ୍କାର ବିରୋଧୀ କଥାଟିଏ ଅଛି, ତେଣୁ ଯେଉଁ ଅନ୍ଧପୁଟୁଳି ଆମ ଆଖିରେ ବନ୍ଧା ହେଇଛି ସେ ଖୋଲିଯାଉ ବା ଆମେ ପୁଣି ନୂତନ ସମାଜ, ନୂଆ ପିଢ଼ିକୁ ତିଆରି କରିବାର ସାହସ ବାନ୍ଧୁ, ଏମିତିଆ ଗୋଟେ କଥାଟେ ପାଇଁ ମୋତେ ଭଲ ଲାଗିଲା। ତେଣୁ ଆଜି ବିଶ୍ୱାସ ରଖିଛି ମୁଁ, ଯେହେତୁ ଏ ଗୋଟେ ମନ୍ଦିର ପ୍ରାଙ୍ଗଣ ଭିତରେ ଏ କଥା ହେଇଛି, ବିଶ୍ୱାସ ଧର୍ମ ସପକ୍ଷରେ ଆମେ ଅଛନ୍ତି, ତେଣୁ ବିଶ୍ୱାସ ରଖିଛି ଯେ ହଁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଲକ୍ଷ୍ୟ ଆମ ଆଡ଼କୁ ରହିବ, ଆମ ଓଡ଼ିଆ ସିନେମା ପ୍ରତି ରହିବ।
ପିକ୍ଚର ଆଜି ଶୁଭ ମହୁରତ ହେଉଛି। ଭଲ ଭଲ ବହୁତ ସିନିୟର କଳାକାର ସମସ୍ତେ ଅଛନ୍ତି ଏଥିରେ। ସବୁଠୁ ବଡ଼ କଥା ହେଲା ଅନ୍ଧପୁଟୁଳି। ବର୍ତ୍ତମାନ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା, ଲକଡାଉନ୍ ପରେ ଆମେ ଯାହା ହଉ ଚାରି ପାଞ୍ଚଟି ସିନେମା, ଭଲ ଭଲ ସିନେମା ରିଲିଜ୍ ହେଲା ପରେ ଲୋକମାନେ ହଲମୁହାଁ ହେଲେ, କାହିଁକିନା ଆଗରୁ ଯାହା ଅବସ୍ଥା ଲୋକମାନେ ସିନେମା ଦେଖିବାକୁ ଆସିବାକୁ ପସନ୍ଦ କରୁନଥିଲେ। କିନ୍ତୁ ଯାହା ହଉ ଆମେ ବର୍ଷା ହେଲା ଦେଖିଲୁ ତାର ଅଗ୍ରଗତି ହେଇଛି, ସୁଧାର ଆସିଛି ଲୋକମାନଙ୍କ ସୋଚରେ। ତେଣୁ ସେଇଭଳି ଚିନ୍ତାଧାରାକୁ ଆଖିରେ ରଖି ଆମେ ଯେଉଁ ଅନ୍ଧପୁଟୁଳି ସିନେମା ଆରମ୍ଭ କଲୁ, ଗୋଟେ ନିଛକ ଓଡ଼ିଆ କାହାଣୀ, ନିଛକ ଓଡ଼ିଆ ମାଟିର ବାସ୍ନାକୁ ନେଇକରି ଆମେ ଆରମ୍ଭ କରିଛୁ, କାହିଁକିନା ଏଇଭଳି ସିନେମା ନହେଲେ ଆଉ ଲୋକମାନେ ଦେଖିବେ ନାହିଁ। ଆଗ ଭଳିଆ ଯେଉଁ କପି ସିନେମା ଏସବୁ ତ ଚାଲୁନାହିଁ ଆଉ। ତେଣୁ ଯାହା ହଉ ଆମେ ବହୁତ ପ୍ରୟାସ କରିଛୁ ଏକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଭଲ ସିନେମାଟିଏ। ଆଉ ଆପଣମାନେ ଦେଖିଲା ପରେ ନିଶ୍ଚିତ ଭାବରେ ଆମର ଆଶା ଆଉ ଭରସା ଅଛି ଆପଣମାନଙ୍କ ଦର୍ଶକମାନଙ୍କ ଦ୍ୱାରା ଏହା ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ତାଙ୍କର ହୃଦୟକୁ ଛୁଇଁବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯଥେଷ୍ଟ ସଂଖ୍ୟାରେ ସମସ୍ତେ ଆସି ଏଇଠିକି ସିନେମା ହଲରେ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଆମମାନଙ୍କୁ ଏମିତି ଆଶୀର୍ବାଦ, ଏମିତି ଭଲ ପାଇବା ଆମମାନଙ୍କ ପାଇଁ ଆପଣଙ୍କର ଥାଉ।
ସବୁଠୁ ବଡ଼ କଥା ହେଲା ଅନ୍ଧ ପୁଟୁଳି ଗୋଟେ ଏମିତିଆ କଥାଟିଏ ହେଲା। ଅନ୍ଧ ପୁଟୁଳି, ବହୁତ ଲୋକ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ବୁଲୁଛନ୍ତି ଅବିକା ସମୟରେ। ତ ତାଙ୍କର ପର୍ଦ୍ଦାଫାଶ କରିବା ପାଇଁ ଏ ସିନେମାଟି ହେଉଛି ଅନ୍ଧ ପୁଟୁଳି। ଅନ୍ଧ ପୁଟୁଳି ଛୋଟବେଳେ ଆମେ ସବୁ ଖେଳୁଥିଲେ, ଛୋଟ ଯେତେବେଳେ ଥିଲେ, ଛୋଟିଆ ଛୋଟିଆ ପିଲା ଥିଲେ, ଖେଳୁଥିଲେ। ତ ସେଇ ଟାଇଟେଲରେ ଗୋଟେ ସିନେମା ହେଲା, ଆଉ ତା ଦେହରେ ଗୋଟିଏ ନେଗେଟିଭ୍ ପୋଲିସ ଚରିତ୍ର ମୋତେ ଦେଇଛନ୍ତି ଆମର ବାପି ବାବୁ, ନବୀନ ବାବୁ। ମୁଁ ନବୀନ ବାବୁକୁ ଧନ୍ୟବାଦ ଦେବି ଯେ ସିଏ ମୋତେ ବାଛିଛନ୍ତି ସେଇ ଚରିତ୍ର, ଯେଉଁ ଚରିତ୍ର ମୀନକେତନ କରୁଥିଲେ, ସେମିତିଆ କ୍ୟାରେକ୍ଟରଟିଏ, ଯାହା ପାଇଁ ଆମେ ବାଳ କାଟିଛେ ଏବଂ ଏତିକି କହୁଛେ ଏ ପିକ୍ଚର ଅନ୍ଧପୁଟୁଳି ବହୁତ ଭଲ ହେବ।
ତେବେ ଚଳଚ୍ଚିତ୍ର ଅନ୍ଧ ପୁଟୁଳି ଖୁବ୍ ଶୀଘ୍ର ବଡ଼ ପରଦାରେ ମୁକ୍ତିଲାଭ କରିବ ବୋଲି ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ଅମରୀଶ ବେହୁରା ସୂଚନା ଦେଇଛନ୍ତି। Bureau report, Ollywood Mirror.